ମନେ ରଖନ୍ତୁ, ଜୀବନରେ କେବେ ଭୁଲରେ ବି ନିଜ ସ୍ତ୍ରୀକୁ ଏହି ତିନି ଗୋଟି କଥା କହିବେ ନାହିଁ, କାହିଁକି ନା ଆପଣ ନିଶ୍ଚିତ ଭାବରେ ଅସୁବିଧାରେ ହିଁ ପଡ଼ିବେ। ତାହେଲେ ଆସନ୍ତୁ ଜାଣିବା। ଜଣେ ଲୋକ ନୂଆ ନୂଆ ବିବାହ କରିଥାନ୍ତି। ଯେହେତୁ ସେ ଲୋକ ଜଣଙ୍କର ନୂଆ ନୂଆ ବିବାହ ହୋଇଥିଲା, ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ସେ ଲୋକ ଜଣକ ସେଇଆ କରୁଥିଲେ ଯାହା ତାଙ୍କ ସ୍ତ୍ରୀ ଜଣକ କହୁଥିଲେ। ସେହି ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଖୁସିରେ ଚଳୁଥିଲେ, ବହୁତ ଆନନ୍ଦରେ ଚଳୁଥିଲେ। ଏବଂ ସେ ସ୍ୱାମୀ ଜଣକ ଯେତେବେଳେ ବି ଯାହା ରୋଜଗାର କରୁଥିଲେ, ସେସବୁ ତାଙ୍କ ସ୍ତ୍ରୀଙ୍କ ସହ ସେୟାର କରୁଥିଲେ। ତାଙ୍କ ସ୍ତ୍ରୀଙ୍କୁ ସବୁ ବିଷୟରେ କହୁଥିଲେ ଯେ ଆଜି ଏହା ରୋଜଗାର ହେଲା, କାଲି ସେୟା ରୋଜଗାର ହେଲା ବୋଲି। ସେ ସ୍ୱାମୀ ଜଣକ ତାଙ୍କ ଘରର ବିଷୟରେ ଘଟିଯାଇଥିବା ସବୁ ଘଟଣା, ଦୁର୍ଘଟଣା, ଭଲ ମନ୍ଦ, କିଏ ଖରାପ କିଏ ଭଲ, ସବୁକିଛି ତାଙ୍କ ଆଗରେ କହୁଥିଲେ। ସେ ସ୍ୱାମୀ ଜଣକ ସବୁବେଳେ ତାଙ୍କ ସ୍ତ୍ରୀକୁ ଖୁସି କରିବା ପାଇଁ ତାଙ୍କ ଘର ଲୋକଙ୍କ ବିରୁଦ୍ଧରେ ସ୍ତ୍ରୀଙ୍କ ଆଗରେ କହୁଥିଲେ, ବହୁତ ନାନା କଟୁବାକ୍ୟ କହୁଥିଲେ। ମୋ ବାପା ଏଇଆ, ମୋ ମା ଏଇଆ, ମୋ ଭଉଣୀ ଏଇଆ, ମୋ ଭାଇ ଏଇଆ, ସମସ୍ତେ ଖରାପ, ତମେ ଭଲ। ଏବଂ ସେ ସ୍ୱାମୀ ଜଣକ କହିଥିଲେ ଯେ ମୋର ଜୀବନର ସବୁଠୁ ବଡ଼ ଦୁର୍ବଳତା ହେଉଛି ଉଚ୍ଚ ସ୍ଥାନ, କାହିଁକି ନା ମୁଁ ଯଦି କେବେ ଉଚ୍ଚ ସ୍ଥାନକୁ ଚାଲିଯାଏ ତାହେଲେ ମୋତେ ବହୁତ ଡର ଲାଗେ, ମୋ ମୁଣ୍ଡ ବୁଲେଇ ଦିଏ, ତେଣୁ ମୁଁ କେବେ ଉଚ୍ଚ ସ୍ଥାନକୁ ଯାଏ ନାହିଁ। ଏମିତି କହି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା ତାଙ୍କ ସ୍ତ୍ରୀକୁ ଜଣାଇ ଦେଇଥିଲେ। ଏମିତି କିଛି ଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସିରେ ଚଳିବା ପରେ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରେ ଲାଗିଲା, ଝଗଡ଼ା ଆରମ୍ଭ ହେଲା। ଯେତେବେଳେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗେ, ସେତେବେଳେ ସେ ସ୍ତ୍ରୀ ଜଣକ ସ୍ୱାମୀ କହିଥିବା ତାଙ୍କ ପରିବାର ବିଷୟରେ ସବୁ ଖରାପ କଥା ସ୍ୱାମୀଙ୍କୁ ଉଘାଇଥାନ୍ତି, ସ୍ୱାମୀଙ୍କୁ କହିଥାନ୍ତି ଯେ ତୋ ମା' ଏୟା, ତୋ ବାପା ସେୟା, ତୋ ଭଉଣୀ ଏୟା, ତୋ ଭାଇ ସେୟା, ତମ ଘର ଖରାପ, ତମ ପରିବାର ଖରାପ। ଯାହାଫଳରେ ସ୍ୱାମୀ ଜଣକୁ ବହୁତ ବାଧେ। ବାଧିଲେ କ'ଣ କରିବେ, ତଥାପି ସେ ସବୁ ସହି ଚୁପ୍ ରହିଯାଇଥାନ୍ତି, କାହିଁକିନା ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଯେହେତୁ ସ୍ତ୍ରୀ ଜଣକ ସ୍ୱାମୀର ରୋଜଗାର ସବୁ କେତେ ଅଛି ଜାଣିଥିଲେ, ପାଖରେ କେତେ ଟଙ୍କା ଅଛି ଜାଣିଥିଲେ, ସେଥିପାଇଁ ସେ ସ୍ତ୍ରୀ ଜଣକ ସ୍ୱାମୀର ଇଚ୍ଛା ନଥିଲେ ମଧ୍ୟ ସବୁଦିନ କିଛି ନା କିଛି ଅନାବଶ୍ୟକ ଜିନିଷ କିଣୁଥିଲେ। ଏହା ଦେଖି ସ୍ୱାମୀ ରାଗୁଥିଲେ ମଧ୍ୟ, ସ୍ୱାମୀ ବିରକ୍ତି ହେଉଥିଲେ ମଧ୍ୟ ସ୍ତ୍ରୀକୁ କିଛି କହିପାରୁନଥିଲେ, କାହିଁକି ନା ସେ ତାଙ୍କ ସ୍ତ୍ରୀକୁ ତାଙ୍କ ଜୀବନରୁ ଅଧିକ ଅଧିକ ଭଲ ପାଉଥିଲେ। ଇତିମଧ୍ୟରେ ସ୍ୱାମୀ ବହୁତ ପରିଶ୍ରମ କରି ବେଶ କିଛି ଟଙ୍କା ରୋଜଗାର କରି ସଞ୍ଚୟ କରି ରଖିଥିଲେ। ଆଉ ସେ ଯେଉଁ ସଞ୍ଚୟ କରି ରଖିଥିବା କଥା ମଧ୍ୟ ସ୍ତ୍ରୀଙ୍କୁ କହିଥିଲେ ଯେ ଆମ ପାଖରେ, ମୋ ପାଖରେ ମୁଁ ଏତେ ଟଙ୍କା ରଖିଛି, ବ୍ୟାଙ୍କରେ ଏତେ ଟଙ୍କା ଅଛି, ମୋର ଏ ସମ୍ପତ୍ତି ଅଛି। ଏତେ ସବୁ ସମ୍ପତ୍ତି ଏବଂ ଟଙ୍କା ଦେଖି ସ୍ତ୍ରୀ ଜଣଙ୍କ ମନରେ ଲୋଭ ଜାତ ହେଲା। ସେ ସବୁବେଳେ କେବଳ ସେ ଟଙ୍କାକୁ କେମିତି ହଡ଼ପ କରିବେ, ସେ ସମ୍ପତ୍ତିକୁ କେମିତି ହଡ଼ପ କରିବେ, ସେ ସମ୍ପତ୍ତିକୁ କେମିତି ଭୋଗ କରିବେ, ସେ ଟଙ୍କାକୁ କେମିତି ଖର୍ଚ୍ଚ କରିବେ, ଏସବୁ ତାଙ୍କ ମନ ରହିଲା। ସ୍ତ୍ରୀ ଜଣକ ମନେ ମନେ ଭାବିଲେ ଯେ ମୁଁ ଯଦି ମୋ ସ୍ୱାମୀକୁ ମାରିଦିଏ ତାହେଲେ ଏ ସବୁ ଟଙ୍କା ତ ମୋର ହେଇଯିବ, ଏ ସବୁ ସମ୍ପତ୍ତି ତ ମୋର ହେଇଯିବ, ମୁଁ ସାରା ଜୀବନ ଖୁସିରେ ଚଳିବି, ଆନନ୍ଦରେ ଚଳିବି, ଯାହା ଚାହିଁବି ସେୟା କିଣିବି, ଯେଉଁଠିକି ଚାହିଁବି ସେଇଠି ଯିବି, ଯାହା ଚାହିଁବି ସେୟା ପିନ୍ଧିବି। ଏମିତି ମନରେ କୁଭାବନା ରଖି ସବୁବେଳେ ସ୍ୱାମୀ ସହ ଆଉ ଝଗଡ଼ା ନକରି ସବୁବେଳେ ସ୍ୱାମୀକୁ ମିଠା କଥା କହିଲେ। ସ୍ୱାମୀ ଜଣକ ମଧ୍ୟ କିଛି ବୁଝିପାରିଲେ ନାହିଁ, କାହିଁକି ନା ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେ ତାଙ୍କ ସ୍ତ୍ରୀଙ୍କ କଥାକୁ ସବୁବେଳେ ବିଶ୍ୱାସ କଲେ। ଭାବିଲେ ଯେ କାଳେ ମୋ ସ୍ତ୍ରୀ ବଦଳିଗଲା କି, ସେ ମୋ ସହିତ ଝଗଡ଼ା କରୁନି, ସେ ମୋତେ ସତରେ ବହୁତ ଭଲ ପାଉଛି, ଆଗ ପରି ବହୁତ ଭଲ ପାଉଛି। ଦିନେ ରାତିରେ ସ୍ତ୍ରୀ ଜଣକ ସ୍ୱାମୀକୁ କହିଲେ, ଆଜି ଗରମ ଲାଗୁଛି, ଚାଲ ଆଜି ଆମେ ଛାତ ଉପରକୁ ଯାଇ ବସିବା। ଏହା ଶୁଣି ସ୍ୱାମୀ ଜଣକ କିଛି ବୁଝିପାରିଲେ ନାହିଁ। କହିଲେ, ଆରେ ନାଇଁ, ମୁଁ ଛାତ ଉପରକୁ ଯିବିନି, ମୋତେ ନା ଛାତ ଉପରକୁ ଗଲେ ବହୁତ ଡର ଲାଗେ। କିନ୍ତୁ ସ୍ତ୍ରୀର ମନରେ କ'ଣ ଅଛି ତ ସ୍ୱାମୀ ଜାଣିନାହାନ୍ତି। ସ୍ୱାମୀଠାରୁ ଏହିପରି ଶୁଣି ସ୍ତ୍ରୀ ଜଣକ କହିଲେ, ଆରେ ଡରୁଛ କାହିଁକି, ମୁଁ ପରା ତୁମ ପାଖରେ ଅଛି। ଏମିତି ଭାବରେ ବହୁତ କଥା କହି ସ୍ୱାମୀକୁ ବୁଝେଇଲେ। ଆଉ କିଛି ସମୟ ପରେ ସ୍ୱାମୀ ମଧ୍ୟ ବୁଝି ସ୍ୱାମୀ ଜଣକ ଛାତ ଉପରକୁ ଯିବାକୁ ରାଜି ମଧ୍ୟ ହେଲେ। ଆଉ ଦୁହେଁ ମିଶି ଛାତ ଉପରକୁ ଗଲେ। ଏପର୍ଯ୍ୟନ୍ତ ସେ ବିଚାର ସ୍ୱାମୀଟା ଜାଣିନି ଯେ ମୋ ସହ କ'ଣ ଘଟିବ। ସେ ଜଣେ ବହୁତ ସରଳ ଆଉ ନିକପଟ ଲୋକ ଥିଲେ। ଛାତ ଉପରକୁ ଯିବା ପରେ ସ୍ତ୍ରୀ ଜଣକ ସ୍ୱାମୀକୁ କହିଲେ, ତମେ ଛାତରେ ରହି ତଳକୁ ଦେଖ, ତମ ମନରୁ ସବୁ ଡର ଚାଲିଯିବ। ଏହା ଶୁଣି ସ୍ତ୍ରୀ କଥାକୁ ବିଶ୍ୱାସ କରି ସ୍ୱାମୀ ଜଣକ ତଳକୁ ଚାହିଁଲେ, ଯାହାଫଳରେ ସ୍ୱାମୀ ଜଣଙ୍କର ମୁଣ୍ଡ ବୁଲାଇଲା। ହଠାତ୍ ସ୍ୱାମୀ ଜଣକ ତଳେ ପଡ଼ିଗଲେ ଏବଂ ସ୍ୱାମୀ ଜଣଙ୍କର ମୃତ୍ୟୁ ହେଲା। ସ୍ତ୍ରୀ ବହୁତ ଖୁସି ହୋଇଗଲା ଆଉ ଭାବିଲା, ଏଥର ସବୁ ଟଙ୍କା ମୋର, ସବୁ ସମ୍ପତ୍ତି ମୋର। ଦେଖନ୍ତୁ ଆଜ୍ଞା, ଟଙ୍କା ପାଇଁ କ'ଣ ଘଟିଲା ସ୍ୱାମୀ ଜଣଙ୍କ ସହିତ। ତେଣୁ କେବେ ବି ସ୍ତ୍ରୀମାନଙ୍କୁ ନିଜର ରୋଜଗାର, ସଞ୍ଚୟ ରଖିଥିବା ଧନ, ନିଜର ଦୁର୍ବଳତା ଏବଂ ନିଜ ଘର ଲୋକ ବିରୁଦ୍ଧରେ କଥା କହିବେ ନାହିଁ। ତେଣୁ ଆପଣମାନେ ଆପଣଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତୁ, ସେମାନଙ୍କ ପାଇଁ ସବୁକିଛି କରନ୍ତୁ, ସେମାନଙ୍କୁ ବହୁତ ଖୁସି ରଖନ୍ତୁ। କିନ୍ତୁ ଏଇ ତିନି ଗୋଟି କଥା ମନେ ରଖନ୍ତୁ, ଯାହା ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କେବେ ବି କହିବେ ନାହିଁ।